ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଆଜି କିଟ୍ କନଭେନସନ୍ ସେଣ୍ଟରଠାରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ ଓ ଦେଶରୁ ବହୁ ସାହିତ୍ୟିକ ଏହି ଜାତୀୟ ସ୍ତରର ସାହିତ୍ୟ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥରଠାରୁ କାଦମ୍ବିନୀ ଆରମ୍ଭ କରୁଛନ୍ତି ସମ୍ମାନଜନକ ନୀଳିମାରାଣୀ ସାହିତ୍ୟ ସମ୍ମାନ। ଭାରତୀୟ ସାହିତ୍ୟକୁ ସାମଗ୍ରିକ ଅବଦାନ ତଥା ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ମନୋଜ ଦାସଙ୍କୁ ପ୍ରଥମ ନୀଳିମାରାଣୀ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ।
ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ରବିବାର ସକାଳ 9ଟା 30 ମିନିଟ୍ ସମୟରେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ କନଭେନସନ୍ ସେଣ୍ଟର କ୍ୟାମ୍ପସ୍ 6ଠାରେ ଆୟୋଜନ କରୁଛି କାଦମ୍ବିନୀ ସାହିତ୍ୟ ମହୋତ୍ସବ, କାଦମ୍ବିନୀ ପତ୍ରିକା ହାଟ, କବି ଓ କବିତା ଓ କୁନାକୁନି ମେଳା। ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଥିବା ଏହି ସାରସ୍ୱତ ସମାରୋହକୁ ଉଦ୍ଘାଟନ କରିବେ କେନ୍ଦ୍ର ସାହିତ୍ୟ ଏକାଡେମୀ ସଚିବ ଡକ୍ଟର କେ ଶ୍ରୀନିବାସ ରାଓ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇନ୍ଦିରା ଗାନ୍ଧୀ ଜାତୀୟ ଜନଜାତି ବିଶ୍ୱବିଦ୍ୟାଳୟ ଅମରକଣ୍ଟକ ମଧ୍ୟପ୍ରଦେଶର କୁଳପତି ପ୍ରଫେସର ଟିଭି କଟ୍ଟିମଣି। ଏହି ଅବସରରେ 2019 ମସିହା ପାଇଁ ସୁଖ୍ୟାତ ସାହିତ୍ୟିକ ପ୍ରଫେସର ମନୋଜ ଦାସଙ୍କୁ ପ୍ରଥମ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। କଳା, ସାହିତ୍ୟ ଓ ସମାଜସେବାରେ ରୁଚି ରଖୁଥିବା ଆଦର୍ଶ ସ୍ଥାନୀୟ ମା ନୀଳିମାରାଣୀଙ୍କ ସ୍ମୃତିରେ ଏକ ଜାତୀୟ ସ୍ତରର ସାହିତ୍ୟ ସମ୍ମାନ ପ୍ରତିବର୍ଷ ପ୍ରଦାନ କରିବା ନେଇ ଗତବର୍ଷ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଅବସରରେ କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଥିଲେ। ଚଳିତ ବର୍ଷ ପ୍ରଥମ କରି ଏ ସମ୍ମାନ ପାଇବେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ମନୋଜ ଦାସ। ପୁରସ୍କାର ସ୍ୱରୂପ ମାନପତ୍ର, ଉପଢୌକନ, ସ୍ୱର୍ଣ୍ଣପଦକ ସହ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ ବୋଲି କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ କହିଛନ୍ତି। ଏଥିସହ ବିଶିଷ୍ଟ କବି ସତ୍ୟବାଦୀ ରାଉତ ପାଇବେ କାଦମ୍ବିନୀ ସାହିତ୍ୟ ସମ୍ମାନ। ସେହିପରି କଥା କଥା କବିତା କବିତା ପତ୍ରିକାର ସମ୍ପାଦକ ଅକ୍ଷୟ ବେହେରାଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ ସମେତ କୃଷ୍ଣ ସିଂ, ଇନ୍ଦୁଲତା ମହାନ୍ତି, ସଂକର୍ଷଣ ପ୍ରତିହାରୀ, ସୁବିଦ୍ୟା ଦେବୀଙ୍କୁ ସମ୍ବର୍ଦ୍ଧିତ କରାଯିବା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଅନୁଷ୍ଠିତ ହେବାକୁ ଥିବା କାଦମ୍ବିନୀ ପତ୍ରିକା ହାଟରେ ଓଡ଼ିଶାର ପ୍ରାୟ ସମସ୍ତ ପତ୍ରପତ୍ରିକା ସହ ଅନ୍ୟ ରାଜ୍ୟର ପତ୍ରିକା ବି ଅଂଶଗ୍ରହଣ କରିବେ। ଏହି ଅବସରରେ କାଦମ୍ବିନୀ ମିଡିଆ ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ଚିଠି ପୁସ୍ତକ କୁନାକୁନିଙ୍କୁ ଚିଠିର ଶୁଭ ଉନ୍ମୋଚନ ହେବ। ମହୋତ୍ସବର ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ହେବାକୁ ଥିବା ଆଲୋଚନା ଚକ୍ରରେ ଯୋଗଦେବେ ବିଶିଷ୍ଟ ଲେଖିକା ପ୍ରଫେସର ଡକ୍ଟର ଗରିମା ଶ୍ରୀବାସ୍ତବ, ବିଶିଷ୍ଟ ସାମାଜିକ କର୍ମୀ ଓ ଅଧିବକ୍ତା ଆଭା ସିଂ, ବିଶିଷ୍ଟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ସାମାଜିକ କର୍ମୀ ଓ କବି ଶତରୂପା ସାନ୍ୟାଲ, ବିଶିଷ୍ଟ ସାମ୍ବାଦିକା ଓ ଲେଖିକା ରେବତୀ ଲାଉଲ ଓ ସୋସାଇଟିର ସମ୍ପାଦିକା ସୁଚିତ୍ରା ଆୟାର। ମହୋତ୍ସବର ତୃତୀୟ ଅଧିବେଶନରେ ଅନୁଷ୍ଠିତ ହେବ କବି ଓ କବିତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସ୍ୱରଚିତ କବିତା ପାଠ କରିବେ ଓଡ଼ିଶା ଓ ଓଡ଼ିଶା ବାହାରୁ ନିମନ୍ତ୍ରିତ କବି। ଏଥିସହିତ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନିକଥା ତରଫରୁ ରାଜ୍ୟର ବିଭିନ୍ନ ଅଞ୍ଚଳର କୁନାକୁନିମାନଙ୍କ ଦ୍ୱାରା ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା ମଧ୍ୟ ଅନୁଷ୍ଠିତ ହେବ। ଏହି ସାହିତ୍ୟ ମହୋତ୍ସବରେ ବହୁ ସଂଖ୍ୟାରେ ସାହିତ୍ୟପ୍ରେମୀ ଜନସାଧାରଣ ଯୋଗଦେବାକୁ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅନୁରୋଧ କରିଛନ୍ତି। ସର୍ବସାଧାରଣଙ୍କ ପାଇଁ ପତ୍ରିକା ହାଟ ବୁଲିବାର ସମୟ ରହିଛି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା।